କନ୍ଧମାଳ ଗ୍ରୀନବାଡ଼ି, ଢେଙ୍କାନାଳ ସପ୍ତଶଯ୍ୟା ଆଶ୍ରମ ସ୍କୁଲ, କଳାହାଣ୍ଡି ନବୋଦୟ ବିଦ୍ୟାଳୟ ପରେ ଧର୍ମଗଡ଼ରୁ ଆସିଛି ସଙ୍ଗୀନ ଅଭିଯୋଗ। ଏଠାରେ ମଧ୍ୟ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ବିଭିନ୍ନ ସ୍ଥାନରେ ନାବାଳିକା ଗର୍ଭବତୀ ହେବା ପ୍ରସଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି।
ସମାଜ ପାଇଁ ପୁଣି ଏକ ଲଜ୍ଜା। କଳାହାଣ୍ଡି ନବୋଦୟ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ମାମଲାରେ ଅଭିଯୁକ୍ତ ଚିହ୍ନଟ ହୋଇନଥିବା ବେଳେ ଧର୍ମଗଡ଼ ଡଙ୍ଗା ବାହାଲରେ ଏମିତି ଏକ ଲଜ୍ଜାଜନକ ଘଟଣା ପଦାକୁ ଆସିଛି। ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ ହୋଇଛନ୍ତି ଗର୍ଭବତୀ। ଛାତ୍ରୀଟିକୁ ଏକୁଟିଆ ପାଇ ବିବାହିତ ପଡ଼ୋଶୀ ବାରମ୍ବାର ଦୁଷ୍କର୍ମ କରିଥିଲା। ପରିବାରର ଅଭିଯୋଗ ପରେ ପୋକ୍ସୋ ଧାରାରେ ଅଭିଯୁକ୍ତ ସୁଗ୍ରୀବ ଜାଲକୁ ଗିରଫ କରି କୋର୍ଟ ଚାଲାଣ କରିଛି ଧର୍ମଗଡ଼ ପୋଲିସ।
ସେଇଥିରେ ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ ଝିଅର ସେ ଏକ୍ୟୁଜ୍ର ଘରକୁ ଝିଅ ଆଗରୁ ଯିବା ଆସିବା କରୁଥିଲା। ଏକ୍ୟୁଜ୍ ସୁଗ୍ରୀବ ଜାଲ ମଧ୍ୟ ଆରେଷ୍ଟ କରାହେଲା। ତାର ମେଡ଼ିକାଲ ଏକ୍ଜାମିନେସନ୍ କଲା ପରେ ତାକୁ ଆଜି ପକ୍ସୋ କୋର୍ଟ ADJ ଭବାନୀପାଟଣାକୁ ଫରୱାର୍ଡ଼ କରାଯାଇଛି।
କଳାହାଣ୍ଡି ଜିଲ୍ଲାରେ ଦୁଇ ଦିନରେ ଦୁଇ ଦୁଇଟି ଘଟଣା ପଦାକୁ ଆସିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଭିଯୁକ୍ତଙ୍କ ବିରୋଧରେ କଠୋର ଦଣ୍ଡବିଧାନ ଦାବି କରି ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସେପଟେ ଢେଙ୍କାନାଳ ସପ୍ତଶଯ୍ୟା ଆଶ୍ରମ ସ୍କୁଲ ଛାତ୍ରୀ ଗର୍ଭବତୀ ଘଟଣାକୁ ନେଇ ଜିଲ୍ଲାରେ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ସ୍କୁଲରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହି ଘଟଣାରେ ପୋଲିସ ଛାତ୍ରୀର ସମ୍ପର୍କୀୟ ପଞ୍ଚମ ଶ୍ରେଣୀ ଛାତ୍ରକୁ ଅଟକ ରଖିବାକୁ ନେଇ ପରିବାର ଲୋକେ କ୍ଷୁବ୍ଧ ହୋଇଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ନିଜ ଦୋଷ ଘୋଡ଼ାଇବା ପାଇଁ ସମ୍ପର୍କୀୟ ନାବାଳକ ଉପରେ ଦୋଷ ଲଦିଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିଲମ୍ବନ ଦାବିରେ ବିଜେପି ଓ କଂଗ୍ରେସ ମହିଳା ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ ପ୍ରଦର୍ଶନ କରାଯାଇଛି।
ସେ ସାର୍ମାନେ ଧରା ଦେବୁ। ମୋ ସାନ ଭାଇ କିଛି ଭୁଲ କରିନି। ମୋ ସାନ ଭାଇ ବହୁତ ସ୍କୁଲରେ ରହିଲା ଆଉ ସେ ମୋ ନଣନ୍ଦ ଏଇଠି ରହିଲେ। ସେମାନେ କେମିତି ସ୍କୁଲକୁ ଆସିନାହାନ୍ତି ନ ଆସିବେ ସେମାନେ ଜାଣିବା ଦରକାର। ସେମାନେ କାହିଁ ଆମକୁ କହିଲେନି ସେ ପିଲା ସ୍କୁଲକୁ ଆସିକି ନ ଆସିବା ବୋଲି? ସେ କାହିଁ ଆମକୁ ଜଣେଇଲେନି? ଏବେ କାହିଁକି କହୁଛନ୍ତି? ସାର୍ମାନଙ୍କର ଭୁଲ, ସେମାନେ କାହିଁ କହିଲେନି? ତାଙ୍କୁ ଖରାପ କରୁଛନ୍ତି।
ଯେ ଜିଲ୍ଲା ମଙ୍ଗଳ ଅଧିକାରୀ ତାଙ୍କର କାମ କ'ଣ କରୁଛନ୍ତି? ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ, କାରଣ ସିଏ ହିଁ ଦୋଷୀ। ସେ କାହିଁକି ଏହାର ଇନଭେଷ୍ଟିଗେସନ୍ କରିନାହାନ୍ତି, ଯାହାଫଳରେ ଦୀର୍ଘ ଦିନ ଧରି ଜଣାପଡ଼ିଲା ପରେ ଆମେ ଜାଣୁଛୁ ପିଲା ଅନ୍ତଃସତ୍ତ୍ୱା।
ଆପଣଙ୍କର DSW କୁହନ୍ତୁ, ଶିଶୁ ଅଧିକାର କଥା କୁହନ୍ତୁ, ଏମାନେ ଶିଶୁମାନଙ୍କର ବା ନାବାଳିକାମାନଙ୍କର ସୁରକ୍ଷା ରଖି କରିପାରୁନାହାନ୍ତି ଏବଂ ଏଥିପାଇଁ ପୋଲିସ ପ୍ରଶାସନକୁ ମଧ୍ୟ କିଛି ପରିମାଣରେ ଦାୟୀ କରାଯାଉଛି। ଜିଲ୍ଲାପାଳ ମଧ୍ୟ ଦାୟିତ୍ୱ ନେବା ଦରକାର।
ଗୋଟିଏ ପରେ ଗୋଟିଏ ନାବାଳିକା ଗର୍ଭବତୀ ହେବା ଘଟଣାକୁ ନେଇ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ବିରୋଧୀ। କଳାହାଣ୍ଡି, ଢେଙ୍କାନାଳଠାରୁ ନବରଙ୍ଗପୁର, ବ୍ରହ୍ମପୁର ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ ଓ ବିଜେପି।
ଆମର ଗଞ୍ଜାମ ଜିଲ୍ଲା ହେଉଛି ନାରୀ ନିର୍ଯାତନା ଓ ଧର୍ଷଣରେ ପ୍ରଥମ ସ୍ଥାନ। ଏଠି ନା ମାଧବୀ, ନା ଲତା, ନା ବେବିନା, ନା ଛବିନା କାହାକୁ ବି ନ୍ୟାୟ ମିଳୁନି। ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ମାଆକୁ ମାଟିକୁ ସମ୍ମାନ, ଦିନକୁ ଦିନ ସେଇଟା ସେ ଜିନିଷ ଆହୁରି ଖରାପ ଦିଗକୁ ଯାଉଛି ଏବଂ ନାରୀ ଧର୍ଷଣ, ନାରୀ ନିର୍ଯାତନା ବୃଦ୍ଧି ପାଉଛି। ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଜିଲ୍ଲା ହେଲେ ମଧ୍ୟ ଏଠି ମା ଓ ଶିଶୁ ସୁରକ୍ଷିତ ନୁହନ୍ତି।
ରମେଶ ମାଝୀ ହେଉଛନ୍ତି ସେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଏବଂ ପ୍ରଫୁଲ୍ଲ ସାମଲ ହେଉଛନ୍ତି ସେ ଶିଶୁ କଲ୍ୟାଣ ମନ୍ତ୍ରୀ। ସେଥିପାଇଁ ସେମାନଙ୍କର ଦାୟୀ, ସେମାନେ ଦାୟୀ ଏ ଯେଉଁ ନିର୍ଯାତିତ ଉପରେ। ଆମର ଦାବି ହେଉଛି 25 ଲକ୍ଷ ଟଙ୍କା ସେ ଝିଅକୁ ଦିଆଯାଉ ଆଉ ସେମାନଙ୍କର ଇସ୍ତଫା ଦାବି କରୁଛୁ।
ବିଜୁ ଜନତା ଦଳ ତରଫରୁ ଆମେ ଦାବି ରଖୁଛୁ ଯେ ଶୀଘ୍ର ତାର ଇନକ୍ୱାରି କରାଯାଉ ଏବଂ ଯେଉଁ ଯିଏ ଦୋଷୀ ଅଛନ୍ତି ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଶ୍ରମ ସ୍କୁଲ, ନବୋଦୟ ବିଦ୍ୟାଳୟଠାରୁ ନିଜ ଘର ସବୁଠି ଅସୁରକ୍ଷିତ ଝିଅ, ଯାହା ଏବେ ବଡ଼ ପ୍ରଶ୍ନ ଛିଡ଼ା କରିଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟ ମହାପାତ୍ରଙ୍କ ସହ ମହମ୍ମଦ ଅସଲମ, ଢେଙ୍କାନାଳରୁ ପ୍ରତାପ ବରାଳ, ନବରଙ୍ଗପୁରରୁ ପି ପ୍ରକାଶ ଓ ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।